ଆଜି ଗରମ ପଖାଳକୁ ଶୁଖୁଆ ଭଜା, ଶାଗ ଭଜା, ବଡ଼ି ଭଜା, ଟମାଟୋ ଜହ୍ନି ସିଝା ଏସବୁ ହେଇଥିଲା। କାହିଁକିନା ଆପଣମାନେ ଜାଣିଥିବେ ମୋର ସବୁଦିନିଆ ଭିଡ଼ିଓ। ମୁଁ ସବୁଦିନ ଯେଉଁଠି ଯାହା ମୁଁ କଲେ ଘରେ ମୁଁ ନିଶ୍ଚିତ ଭିଡ଼ିଓ କରେ। ମୋର ସେମିତି କିଛି ନାହିଁ ଯେ ଆଜି ଗୋଟେ ଭଲ ଜିନିଷ ରୋଷେଇ କରିବି, ଭିଡ଼ିଓ କରିବି। ନା, ମୁଁ ସବୁବେଳେ ରୋଷେଇ କରିବି ଶାଗ, ପଖାଳ, ଶୁଖୁଆ, ମାଛ ଯାହା ବି ଥିଲା। ଆଜି ଏଇଆକୁ ସବୁ କରିକି ଖାଇବାକୁ ବସିଲି। ଏମିତି ଖାଇବା ଆମ ଓଡ଼ିଆ ଘରର ଶାଗ ପଖାଳ କାହାର ପସନ୍ଦ ନିଶ୍ଚିତ କମେଣ୍ଟରେ ଲେଖିବେ। ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାପରେ ମୁଁ ଖାଇଦେଇକି ବାରିକି ଆସିଲି, କାହିଁକି ନା ମୁଁ ବହୁତ ଦିନ ହେଲା ବାରିକି ଆସିନି। ମୋ ଗେଣ୍ଡୁ ଗଛ କ'ଣ ହେଲାଣି କେମିତି ବୋଲି ଦେଖିବାକୁ ଆସିଲି। ମୁଁ ତ ନଥିଲି, ପଳେଇଥିଲି ମୋ ବାପ ଘରକୁ। ବାପ ଘରୁ ଆସିଲା ପରେ ମୋ ଝିଆରୀର ଥିଲା ସାଦଖିଆ, ସେଇଆଡ଼େ ସବୁ ବୁଲାବୁଲି କରିକି ଆସିଲି। ଆପଣମାନଙ୍କୁ ତ ଛାଡ଼ିଥିଲି ଗୋଟେ ଗୋଟେ ଭିଡ଼ିଓ, ନିଶ୍ଚିତ ଦେଖିଥିବେ। ଆଉ ଅନେକ ଭିଡ଼ିଓ ଅଛି, ଅପଲୋଡ଼ କରିକି ଛାଡ଼ିବି। ତାପରେ ଆପଣମାନଙ୍କର ମନରେ ପ୍ରଶ୍ନ ଉଠିଥିବ, ଶୁଖୁଆ ଭଜା କ'ଣ ଖାଇଲେ? ଆଜି ତ କାର୍ତ୍ତିକ ମାସ, ଆପଣ ତ ଜାଣିଥିବେ କେବେ ଭିଡ଼ିଓ ସାଙ୍ଗେ ସାଙ୍ଗେ କରିକି ଅପଲୋଡ଼ କରିପାରିବନି। ଏଡ଼ିଟିଂ ଫେଡ଼ିଟିଂ କରିକି ଛାଡ଼ିଲା ବେଳକୁ 2-3 ଦିନ ଲାଗୁଛି। ତାପରେ ଦିଦି ଥାଇକି ସେପଟକୁ କହିଲେ ଯେ ମୋର ତ ସବୁ ଯାକ ଗାଈ ଖାଇଦେଲା। ଆଉ ତାପରେ ଏପଟେ ଟୁଙ୍ଗୁରୁ ଟିକେ ଟାଟା କଲା। ତାପରେ ମୁଁ ସବୁ ବାରିଘର ବୁଲାବୁଲି କରିକି ଆସିଲି। ମୋତେ ତ ସନ୍ଧ୍ୟାବେଳ ହେଲାଣି, ମୁଁ ଯାଉଛି ଘରକୁ, ସନ୍ଧ୍ୟା ଦେବି। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।